କ୍ଷେତରେ ଖିଲିଖିଲି ହସୁଛି ସୂର୍ଯ୍ୟମୁଖୀ ଫୁଲ। ପଥିକ ହେଉ ବା ପ୍ରକୃତି ପ୍ରେମୀ, ଯିଏ ଦେଖୁଛି ଘଡ଼ିଏ ଅନାଇ ରହୁଛି। ସତେ ଯେପରି ଦେହରେ ହଳଦୀ ରଙ୍ଗର ଚାଦର ଘୋଡ଼ାଇ ହୋଇଛନ୍ତି ଧରଣୀ ରାଣୀ। ଯୁଆଡ଼େ ଚାହିଁବ ସିଆଡ଼େ ସୂର୍ଯ୍ୟମୁଖୀ ଫୁଲର ସମ୍ଭାର। ଏ ଦୃଶ୍ୟ ହେଉଛି କେନ୍ଦୁଝର ଜିଲ୍ଲା ତେଲକୋଇ ଅଞ୍ଚଳର ଶିବନାରାୟଣପୁର ଗୋଡ଼ାଗାଁର ମାମୁନି ସାହୁ କରିଛନ୍ତି ଏ ଚାଷ। ମାମୁନି ଜଣେ ଗୃହିଣୀ ହୋଇଥିବା ବେଳେ ତାଙ୍କ ସ୍ୱାମୀ ମନମୋହନ ଜଣେ ପୋଲିସ କର୍ମଚାରୀ। ଅବସର ସମୟ କାଟିବା ପାଇଁ ସୂର୍ଯ୍ୟମୁଖୀ ଚାଷ କରିଥିବା କୁହନ୍ତି ମାମୁନି। ଏଥିଲାଗି ତାଙ୍କ ସ୍ୱାମୀ ତାଙ୍କୁ ବେଶ୍ ସହଯୋଗ କରିଛନ୍ତି।
ଘରର କାମ ସାରିବା ପରେ ବହୁତ କିଛି ଟାଇମ୍ ବଳକା ରହିଯାଏ। ବଳକା ଟାଇମ୍ରେ ନିଜକୁ ବହୁତ ମୁଁ ବୋର୍ ଲାଗେ ମୋତେ, ତ କେମିତି ଟାଇମ୍ କଟେଇବି ସେଥିପାଇଁ ଚିନ୍ତା କଲି। ସ୍ୱାମୀଙ୍କ ସହିତ କଥା ହେଲି ଓ ସୂର୍ଯ୍ୟମୁଖୀ ଚାଷ କରିବା ପାଇଁ ସେ ମୋତେ ପ୍ରେରଣା ଦେଲେ।
ଘରେ ମିସେସ୍ ଏକୁଟିଆ ବୋର୍ ହୁଅନ୍ତି, ତ ଚିନ୍ତା କଲୁ ଗୋଟେ ବଗିଚା କରିବା, କିଛି ଟାଇମ୍ ପାସ୍ ହେଇଯିବ ମିସେସ୍ ମୋର। ତ ସେଥିପାଇଁ ଗୋଟେ ସୂର୍ଯ୍ୟମୁଖୀ ବଗିଚା କରିବା ପାଇଁ ମନ କଲୁ। ତ ଏଠିକି ବୁଲି ଆସିଲେ ବହୁତ ଲୋକ ଦେଖନ୍ତି ରାସ୍ତା କାନ୍ଧରେ, ବହୁତ ଖୁସି ହୁଅନ୍ତି, ଫଟୋ ନିଅନ୍ତି, ସେଲ୍ଫି ନିଅନ୍ତି। ମୁଁ ବି ବେଳେବେଳେ ବୁଲି ଆସେ, ଭଲ ଲାଗେ।
କୃଷି ବିଭାଗ ଅଧିକାରୀଙ୍କଠାରୁ ବୈଷୟିକ ସହାୟତା ଆଣି ନିଜ ମାଙ୍କ ସହଯୋଗରେ ଲୋକ ଲଗାଇ ଏଭଳି ଚାଷ କରିଛନ୍ତି ମାମୁନି। ଚଳିତ ବର୍ଷ ତେଲକୋଇ ବ୍ଲକରେ ମଧ୍ୟ ଭଲ ସୂର୍ଯ୍ୟମୁଖୀ ଚାଷ ହୋଇଛି। ଏଭଳି ଅର୍ଥକରୀ ଫସଲ ଚାଷ ପାଇଁ କୃଷି ବିଭାଗ ପକ୍ଷରୁ ମଧ୍ୟ ସମସ୍ତ ସହାୟତା ଯୋଗାଇ ଦିଆଯାଉଛି। ତେବେ ମାମୁନିଙ୍କ ଭଳି ଜଣେ ଗୃହିଣୀ ସୁନ୍ଦର ଭାବେ ଏଭଳି ଚାଷ କରିବା ଅନ୍ୟମାନଙ୍କ ପାଇଁ ପ୍ରେରଣା ଯୋଗାଇବ ବୋଲି କହିଛନ୍ତି କୃଷି ଅଧିକାରୀ।
ଦେଖନ୍ତୁ, ସିଏ ତାଙ୍କର ଏତେ ବ୍ୟସ୍ତତା ଭିତରେ ବି ଏତେ ବଡ଼ ପ୍ୟାଚ୍ଟା, ବହୁତ ସୁନ୍ଦର ପ୍ୟାଚ୍ଟା କରିଛନ୍ତି। ଆମେ ଯାଇଥିଲୁ ବି ଦେଖିବାକୁ। ଆଉ ଆମର ଷ୍ଟାଫ୍ ସେଠି ଅଛନ୍ତି ଯେଉଁ ବିଭିନ୍ନ ପ୍ରକାର ଟେକ୍ନୋଲୋଜି ଦେଉଛନ୍ତି। ତାପରେ ସିଏ ଯେଉଁ ଟାଇପ୍ର ମାନେ କାମ କରୁଛନ୍ତି, ଯେଉଁଟାକି ଅନ୍ୟ ହାଉସ୍ ୱାଇଫ୍ମାନଙ୍କ ପାଇଁ ବହୁତ ବଡ଼ ପ୍ରେରଣା ଦେବ।
ଜଣେ ପୋଲିସ କର୍ମଚାରୀଙ୍କ ପତ୍ନୀ ନିଜର ବଳକା ସମୟ କାଟିବା ପାଇଁ ଆରମ୍ଭ କରିଛନ୍ତି ସୂର୍ଯ୍ୟମୁଖୀ ଫୁଲ ଚାଷ, ଆଉ ଯାହା ବର୍ତ୍ତମାନ ଅନ୍ୟମାନଙ୍କ ପାଇଁ ପ୍ରେରଣା ହୋଇଛି। ତେଲକୋଇରୁ ଚିନ୍ମୟ କୁମାର ସାହୁ, ଓଟିଭି।